Nandlal Agniveer MR scored 81% and stood first in the overall order of merit. He receives the Chief of the Naval Staff Rolling Trophy and Chief of the Naval Staff Gold Medal for Best Agniveer MR.
ହେଉଛି ଭାରତୀୟ ନୌସେନା ପାଇଁ ନୂଆ ବଳ, ନୂଆ ଉତ୍ସାହ ଆଉ ନୂଆ ଉଦ୍ଦୀପନା। କାରଣ ଇଏ ହେଉଛି ଅଗ୍ନିବୀର ଯେଉଁମାନେ ଅଛନ୍ତି, ଅଗ୍ନିପଥ ଯୋଜନାରେ ଯେଉଁମାନେ ସାମିଲ ହେଇଥିଲେ ଏବଂ ଅଗ୍ନିବୀରର ପ୍ରଶିକ୍ଷଣ ପାଇବା ପରେ ଆଜି ଇଏ ହେଉଛି ଆଇଏନଏସ ଚିଲିକାର ବେସ୍ କ୍ୟାମ୍ପରୁ ସେମାନେ ଟ୍ରେନିଂ ନେଇଛନ୍ତି। ଆଉ ଟ୍ରେନିଂ ଥିଲା ପ୍ରାୟ 4 ମାସର ଟ୍ରେନିଂ। ଆଉ ବେସ୍ କ୍ୟାମ୍ପର ଟ୍ରେନିଂ ସରିଲା ପରେ ଆପଣ ଦେଖୁଛନ୍ତି ହେଉଛି ପାସିଂ ଆଉଟ୍ ପ୍ୟାରେଡ୍। ଏବେ ଏ ପାସିଂ ଆଉଟ୍ ପ୍ୟାରେଡ୍ ଆରମ୍ଭ ହୋଇଛି। ଏଇ ଯେଉଁ ପ୍ୟାରେଡ୍ରେ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କର ସଂଖ୍ୟା ଆପଣ ଯେଉଁ ସୂଚନା ଦେଉଥିଲେ ଯେମିତି 2616 ଜଣ ଅଗ୍ନିବୀର ସମୁଦାୟ ଏଥିରେ ସାମିଲ ହେଇଛନ୍ତି, କିନ୍ତୁ ତାଙ୍କ ଭିତରୁ 448 ଜଣ ଅଛନ୍ତି ମହିଳା ଅଗ୍ନିବୀର। 4 ମାସର ବେସ୍ ଟ୍ରେନିଂ ସାରିଛନ୍ତି। ୟା ପରେ 2 ମାସ 2 ସପ୍ତାହର ସେମାନେ ଛୁଟି ଯିବେ। ଛୁଟି ଯିବା ପରେ ପୁଣି ଆଉ ଥରେ 4 ମାସର ସେମାନଙ୍କର ରହିଛି ଯେଉଁଟା ପ୍ରଫେସନାଲ ଟ୍ରେନିଂ ରହିଛି, ସେ ଟ୍ରେନିଂରେ ସେମାନେ ଯିବେ। ଏ କିଛି ସମୟ ପୂର୍ବରୁ ଏଇ ପାସିଂ ଆଉଟ୍ ପ୍ୟାରେଡ୍ ଯେଉଁଟା ସେମାନଙ୍କର ବେସ୍ କ୍ୟାମ୍ପର ଟ୍ରେନିଂ ସରିବା ପରେ ସେମାନେ ଯେଉଁ ସ୍ୱୀକୃତି ପାଇଛନ୍ତି ଜଣେ ଯବାନ ହିସାବରେ, ସେଇ ପାସିଂ ଆଉଟ୍ ପ୍ୟାରେଡ୍ର ଇଏ ହେଉଛି ଉତ୍ସବ, ଇଏ ହେଉଛି ସେଇ ମାହୋଲ ଆପଣ ଦେଖିପାରୁଛନ୍ତି, ଯେଉଁଥିରେ କି ଭାଇସ୍ ଆଡମିରାଲ ଏମ୍ ଏ ହାମ୍ପି ହୋଲି ଯିଏ ହେଉଛନ୍ତି ମୁଖ୍ୟ ଅତିଥି, ସିଏ ଆସିକରି ପାସିଂ ଆଉଟ୍ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରୁଛନ୍ତି। ୟା ପୂର୍ବରୁ ସେ ପ୍ୟାରେଡ୍ ପରିଦର୍ଶନ କରିଥିଲେ, ତାପରେ ପାସିଂ ଆଉଟ୍ ପ୍ୟାରେଡ୍ ଆରମ୍ଭ ହୋଇଛି। ତେଣୁ ୟା ପୂର୍ବରୁ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, 2023 ମାର୍ଚ୍ଚ 28 ତାରିଖରେ ଏହି ବ୍ୟାଚ୍ର ଯେଉଁ ଅଗ୍ନିବୀରମାନେ ଥିଲେ ସେମାନଙ୍କର ସଂଖ୍ୟା ଥିଲା 2585 ଏବଂ ସେମାନେ ନୌସେନାରେ ସାମିଲ ହୋଇଛନ୍ତି। ଆଉ 273 ଜଣ ସେତେବେଳେ ଥିଲେ ମହିଳା ଯେଉଁମାନେ ଥିଲେ ଅଗ୍ନିବୀର। ତ ଚଳିତ ବର୍ଷ ବା ଚଳିତ ଥର ଯେଉଁ ଦ୍ୱିତୀୟ ଦଫାରେ ଯେଉଁମାନେ ସାମିଲ ହୋଇଛନ୍ତି ସେମାନେ ଏବେ 4 ମାସର ଆଉ ଟ୍ରେନିଂ ପାଇବା ପରେ ସେମାନେ ମଧ୍ୟ ସେମାନଙ୍କର ନିଯୁକ୍ତି ପାଇବେ ଏବଂ ତାପରେ ଭାରତୀୟ ନୌସେନାର ଏକ ଅଂଶ ଭାବେ ସେମାନେ କାମ କରିବେ। ଭାରତର ସୁରକ୍ଷା, ଭାରତର ସମସ୍ତ ପ୍ରକାର ନୌସେନାର ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ। ତେଣୁ ଏଭଳି ଏକ ମୁହୂର୍ତ୍ତ, ଏଇ ମୁହୂର୍ତ୍ତର ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ନିଶ୍ଚିତ ଭାବେ ଚିତ୍ତାକର୍ଷକ। ଦେଖନ୍ତୁ, ଯେଉଁମାନେ ମହିଳାମାନେ ଯେଉଁମାନେ ଥିଲେ ସେମାନେ, ଆମେ ତ ୟା ପୂର୍ବରୁ ସେମାନଙ୍କ ସହିତ କଥା ହେଉଥିଲୁ, ସେମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ତାଙ୍କର ମାନସିକ ଭାବରେ ସେମାନେ ଭାରତୀୟ ନୌସେନାରେ ସାମିଲ ହେବା ପାଇଁ ତାଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା। ସେମାନେ ଆମକୁ କଥା ପ୍ରସଙ୍ଗରେ ମଧ୍ୟ କହୁଥିଲେ ଯେ ଇଏ ଏକ ଆମ ପାଇଁ ଏକ ଗର୍ବର ମୁହୂର୍ତ୍ତ, ଯେଉଁଟାକି ଭାରତର ନୌସେନାରେ ଆମେ ସାମିଲ ହେଉଛୁ ଏବଂ ପ୍ରଶିକ୍ଷଣ ପାଇଛୁ। ସବୁ ବର୍ଗର ପ୍ରଶିକ୍ଷଣ ସେମାନଙ୍କୁ, ସବୁ କ୍ଷେତ୍ରରେ ପ୍ରଶିକ୍ଷଣ ସେମାନେ ପାଇଛନ୍ତି। ଆଉ ଏ ପ୍ରଶିକ୍ଷଣରେ ସେମାନେ ଉତ୍ତୀର୍ଣ୍ଣ ହେବା ପରେ ଆଜି ଏ ବେସ୍ କ୍ୟାମ୍ପରୁ ତାଙ୍କର ଟ୍ରେନିଂ ଶେଷ କରିଛନ୍ତି ଏବଂ ଏଇଠୁ ସେମାନେ ଯିବେ ଏବଂ ଆଉ 4 ମାସର ଟ୍ରେନିଂ ପରେ ସେମାନେ ଭାରତୀୟ ନୌସେନାରେ ସାମିଲ ହେବେ। ଭାରତର ସୁରକ୍ଷାର ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ହେବ। ତେଣୁ ନିଶ୍ଚିତ ଭାବେ ସେମାନଙ୍କର ଏଇ ଯେଉଁ ସମୟକୁ ସେମାନେ ଉପଭୋଗ କରୁଛନ୍ତି ଉତ୍ସାହର ସହିତ, ତାଙ୍କ ପରିବାରର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଆଉ ୟାର ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ସେମାନଙ୍କ ଗୌରବମୟ ମୁହୂର୍ତ୍ତ ବୋଲି ସେମାନେ ୟା ପୂର୍ବରୁ ଆମକୁ କହୁଥିଲେ। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଥିଲେ, ଇଏ ବର୍ତ୍ତମାନ ପାସିଂ ଆଉଟ୍ ପ୍ୟାରେଡ୍ ସରିଛି। ଆଉ ଏଇ ଯେଉଁ ଯବାନମାନେ ଆପଣ ଦେଖୁଛନ୍ତି, ଏଇ ଯବାନମାନେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ସେମାନଙ୍କର ଆଉ ଯେଉଁ 4 ମାସର କେବଳ ଟ୍ରେନିଂ ସରିଲା ପରେ ସେମାନେ ସାମିଲ ହୋଇଯିବେ ଭାରତୀୟ ନୌସେନାରେ ଏବଂ ଭାରତର ସୁରକ୍ଷାର ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ରହିବ। ଦେଖନ୍ତୁ, ପାସିଂ ଆଉଟ୍ ପ୍ୟାରେଡ୍ ବର୍ତ୍ତମାନ ହିଁ ସରିଲା। ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ଏଇ ଅନ୍ତିମ ଦୃଶ୍ୟ ଥିଲା। କିଛି ସମୟ ପୂର୍ବରୁ, ପ୍ରାୟ 30 ମିନିଟ୍ ପୂର୍ବରୁ ପାସିଂ ଆଉଟ୍ ପ୍ୟାରେଡ୍ ଆରମ୍ଭ ହୋଇଥିଲା। ଭାଇସ୍ ଆଡମିରାଲ ଆସିକରି, ଯିଏ ମୁଖ୍ୟ ଅତିଥି, ଆସିକରି ପହଞ୍ଚିଥିଲେ ଏବଂ ସେମାନେ ସେ ଯାଇକରି ସିଧା ଯେଉଁ ଅଛନ୍ତି ଶହୀଦମାନଙ୍କର ସ୍ମୃତି ସ୍ତମ୍ଭରେ ସେ ପୁଷ୍ପମାଲ୍ୟ ଦେଇଥିଲେ ଏବଂ ସିଧାସଳଖ ଆସିଥିଲେ ଏବଂ ଆସିବା ପରେ ହିଁ ଏଇ ଜାଗାରେ ପହଞ୍ଚିକରି ଏଇଠି ସେ ପ୍ୟାରେଡ୍ ପରିଦର୍ଶନ କରିଥିଲେ। ତାପରେ ଏ ଚିତ୍ତାକର୍ଷକ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରୁଥିଲେ ଏବଂ ଶପଥ ପାଠ ମଧ୍ୟ ସେ କରିଥିଲେ ଯେଉଁ ଯବାନମାନେ ସାମିଲ ହେଉଛନ୍ତି।